ଆଜି ମୁଁ ଅମୃତ ଭଣ୍ଡା ତରକାରୀ କରୁଛି। ତରକାରୀ ବନେଇବା ପାଇଁ ମୁଁ ନେଇଛି ଗୋଟେ ପିଆଜ କାଟିଛି, କଞ୍ଚା ଲଙ୍କା ଦୁଇଟା, ଅଦା ରସୁଣ। ଏବେ ମୁଁ ଅମୃତଭଣ୍ଡା କାଟୁଛି। କାଟୁଛି କେମିତି?
ଅମୃତଭଣ୍ଡା କ'ଣ ତମ ଗାଁରେ ଆଣିଥିଲ ଦିଦି?
ନାଇଁ ପରା, ଆମ ଗାଁରେ ଆଣିନି, କିଣିଥିଲି।
ତମର ମାର୍କେଟ ଗଲେ ପରିବା ରେଟ୍ କେମିତି?
ଏ ଅମୃତଭଣ୍ଡା ପରା 20 ଟଙ୍କା।
ଓହୋ, ଆମ ଗାଁରେ ତ ଏଟା କିଏ ଖାଇବେନି ଦିଦି।
ଆମ ଲୋକମାନେ ପୁରା ଖାଇ ଶିଖିନାହାନ୍ତି, କ'ଣ କରିବ? ଅମୃତଭଣ୍ଡାରେ କେତେ ଭିଟାମିନ୍ ଅଛି ତାଙ୍କେ ଜାଣିପାରୁନାହାନ୍ତି। ସେଇଥିପାଇଁ ଅମୃତଭଣ୍ଡା ବି ପାଚିକି ପଡ଼ିଯାଉଥିବ, ଖାଉନଥିବେ। ଆମ ଲୋକମାନଙ୍କୁ ସେଟା ଖାଇ ଶିଖିନାହାନ୍ତି।
ଏଠି ଅମୃତଭଣ୍ଡା ସହିତ କ'ଣ ମିଶେଇବ ନା ଖାଲି ଡାଲମା କରିବ ନା ଏଇଟା ତରକାରୀ କରିବ?
ଅମୃତଭଣ୍ଡା କାଲି ତରକାରୀ ହେବ।
ଶୀଘ୍ର ରୋଷେଇ କର ଦିଦି, ମୋତେ ଭୋକ ଲାଗିଲାଣି।
ହଉ ହଉ, ହେଇଯାଉଛି ରୋଷେଇ। କାଟି ଦେଇଛି, ଏବେ ମୁଁ ଅଦା ରସୁଣ ଛେଚୁଛି। ମୁଁ କଡ଼େଇ ବସେଇ ଦେଇଛି। ଏବେ ମୁଁ ପକାଉଛି ଜିରା ସୋରିଷ। ଏବେ ମୁଁ ପକାଉଛି ପିଆଜ, ଲଙ୍କା, ଅଦା ରସୁଣ। ମୁଁ ପକାଉଛି ଅମୃତଭଣ୍ଡା। ଏବେ ମୁଁ ପକାଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଦେଖୁଥିବେ, ମୋର ଅମୃତଭଣ୍ଡା ତରକାରୀ ସିଝି ଯାଇଛି।